ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ନବୀନ କ୍ରିୟାନୁଷ୍ଠାନ କମିଟି ଏବେ ବିଜେପିର ଡବଲଇଞ୍ଜିନ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ମାଲକାନଗିରିରୁ। ସେ ଏହାକୁ ବିଧାନସଭାରୁ ଆରମ୍ଭ କରିନାହିଁ, କରିଛି ମୋଟୁ ଅଞ୍ଚଳ। ମୋଟୁ ଅଞ୍ଚଳରେ ପୋଲାଭରମ ପ୍ରକଳ୍ପ ହେଲେ ଆନ୍ଧ୍ର ଲାଭବାନ ହେବ, କିନ୍ତୁ ଓଡିଶା କ୍ଷତିଗ୍ରସ୍ତ ହେବ। ଏହି ପ୍ରସଙ୍ଗ ଏବେର ନୁହଁ, ବହୁ ବର୍ଷ ପୂର୍ବେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହା ଯୋଗୁଁ ମାଲକାନଗିରି ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେବ। ଜନସାଧାରଣ ସ୍ୱାର୍ଥକୁ ରଖି ବିଜେପି ଡବଲଇଞ୍ଜିନ ସରକାର, ବିଜେପି ଦଳ ଓ କଂଗ୍ରେସ ଦଳ ଏକତ୍ର ହୋଇ ଓଡିଶା ମାଟି ପାଇଁ ସ୍ୱର ଉଠାଇବା ଏବଂ କାର୍ଯ୍ୟ କରିବା ଆବଶ୍ୟକ। ବୁଦ୍ଧିଜୀବୀମାନେ ମତ ଦିଅନ୍ତି, ଏହି ସମ୍ପର୍କରେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଆଲୋଚନା କରିବାର ଆବଶ୍ୟକତା ଅଛି। ମୋଟୁଠାରେ ମହାସଂଗ୍ରାମରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେବା ଏକ ରାଜନୈତିକ ଫାଇଦା ନେବାର ମାଧ୍ୟମ ଅଟେ। ମିଳିତ କ୍ରିୟାନୁଷ୍ଠାନର ଗଣସଂଗ୍ରାମ। ପୋଲାଭରମକୁ ନେଇ ମୋଟୁରେ ମହାତାତି ଆରମ୍ଭ ହୋଇଛି। ବିଗତ କିଛି ଦିନ ତଳେ କଳସ ଯାତ୍ରା, ବିକ୍ଷୋଭ ଶୋଭାଯାତ୍ରା କରି ଭିଟାମାଟି ହକ୍ ପାଇଁ ଲଢୁଥିବା ବାସିନ୍ଦାମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲେ। ମରିବୁ ପଛେ ମାଟି ଛାଡ଼ିବୁ ନାହିଁ ନାରାରେ ଗର୍ଜିଲେ ଲୋକେ। ଭିଟାମାଟି ହକ୍ ପାଇଁ ଏକାଠି ହେଲେ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ। ହାତରେ ପ୍ଲାକାର୍ଡ, ମୁଣ୍ଡରେ କଳସ ଧରି ଶୋଭାଯାତ୍ରା କରିଛନ୍ତି ମହିଳା। ହକ୍ ପୂରଣ ନହେଲେ ଦିଲ୍ଲୀ ଯିବୁ ନାରାରେ କମ୍ପିଲା ମୋଟୁ। ମହାସଂଗ୍ରାମ ସ୍ଥଳରେ ଜନତାଙ୍କ ଗହଳି ବୁଝେଇ ଦେଉଛି ପୋଲାଭରମକୁ କେତେ ବିରୋଧ, କେତେ ଦୂର କ୍ଷତିଗ୍ରସ୍ତ ହେବ ମାଲକାନଗିରି। ସେପଟେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ମଧ୍ୟ ବହୁ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପଟେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଏହାକୁ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ବିରୋଧ କରୁଥିଲେ, ଆଗକୁ ମଧ୍ୟ ବିରୋଧ କରିବେ ବୋଲି କହିଛନ୍ତି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସୁଛି ବିଜୁ ଜନତା ଦଳ। ପ୍ରକଳ୍ପକୁ ବନ୍ଦ କରିବାକୁ ବିକ୍ଷୋଭ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ଆର୍ଥିକ ଅନୁଦାନ ଦେଇଥିବା ବେଳେ ଚୁପ୍ ବସିଛି ରାଜ୍ୟର ଡବଲଇଞ୍ଜିନ ସରକାର। ଆପତ୍ତି ନକରି ବରଂ ସମର୍ଥନ ଜଣାଇଛନ୍ତି। ଆଦିବାସୀଙ୍କ ବ୍ୟାପକ କ୍ଷତି ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ନବୀନ କ୍ରିୟାନୁଷ୍ଠାନ କମିଟିକୁ ଧନ୍ୟବାଦ ଦେବା ସହ ଏହା ଏକ ଲଢ଼େଇ, ହକ୍ ଯାଏ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ପୋଲାଭରମ ପ୍ରକଳ୍ପ ନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ବୋଲି ବିଜେଡି ମତ ରଖିଛି। କମିଟି ଏବେ ଏକ ବୃହତ ଆନ୍ଦୋଳନର ଆବାହକ ସାଜିଛି। ମୋଟୁ ମୁଗି ପଏଣ୍ଟରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ବିଜେଡି ଦଳର ଓଡ଼ିଶାବାସୀଙ୍କ ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଏହି ପ୍ରୟାସ ଉପାନ୍ତ ଅଞ୍ଚଳରୁ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।